ଧାନ ମଣ୍ଡି ଆଜି ପର୍ଯ୍ୟନ୍ତ ନ ଖୋଲିବାରୁ ବିଧାୟକଙ୍କ ବାସଭବନ ସମ୍ମୁଖରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ଦିନ 11 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଜେପି ପକ୍ଷରୁ କୃଷକଙ୍କ ସ୍ୱାର୍ଥ ପାଇଁ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ଖୁଆଡ଼ସ୍ଥିତ ବାସଭବନ ସମ୍ମୁଖରେ ଧାନ ବସ୍ତା ସହ ଏକ ପ୍ରତିବାଦ ସଭା ଓ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଖରିଫ ଧାନର 90% ଅମଳ ପରେ ମଧ୍ୟ ସରକାର ମଣ୍ଡି ଖୋଲି ନାହାନ୍ତି। କେନ୍ଦ୍ର ସରକାର ଧାନର ମୂଲ୍ୟ 1960 ଟଙ୍କା ରଖିଥିଲା ବେଳେ ମଣ୍ଡି ନ ଖୋଲିବାରୁ ଚାଷୀ ବାଧ୍ୟ ହୋଇ 1000ରୁ 1200 ଟଙ୍କାରେ ଧାନ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ଉପସଭାନେତ୍ରୀ ସାବିତ୍ରୀ ଜେନା, ପୂର୍ବତନ ନଗରପାଳ ପ୍ରବୀର ପ୍ରଧାନ, ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ଜଳେଶ୍ୱର ତହସିଲଦାର ସ୍ମୃତିରଞ୍ଜନ ମଲ୍ଲିକ ଓ ଏସ୍ଡିପିଓ ଅଙ୍କିତା କୁମ୍ଭାର ଧାରଣା ସ୍ଥଳରେ ପହଞ୍ଚି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ 7 ଦିନ ମଧ୍ୟରେ ସମସ୍ତ 19 ଗୋଟି ସମବାୟ ସମିତିର ଧାନମଣ୍ଡି ଖୋଲିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ସ୍ଥଗିତ ରଖାଯାଇଥିଲା। ଆଗାମୀ 7 ଦିନ ମଧ୍ୟରେ ଧାନମଣ୍ଡି ନ ଖୋଲିଲେ ଜଳେଶ୍ୱର ତହସିଲ ସମ୍ମୁଖରେ ଧାନ ବସ୍ତା ରଖି ଆନ୍ଦୋଳନ ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।